ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଡେପୁଟି ଏଡିଟର କେଶନ ବରାଇ। ଆପଣଙ୍କଠାରୁ ଶ୍ରୀଯୁକ୍ତ ବରାଇ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ରହିଛି ବାତ୍ୟାକୁ ନେଇ ବା ଲଘୁଚାପକୁ ନେଇ? ବାତ୍ୟା ଆଶଙ୍କା କରାଯାଇପାରେ କି? ବାତ୍ୟା ନେଇ କୌଣସି ସ୍ପଷ୍ଟ ଚିତ୍ର ଆସୁଛି କି ବର୍ତ୍ତମାନ ସମୟରେ?
ଲକ୍ଷ୍ମୀଧର, ଯଦି କୌଣସି ବାତ୍ୟା ତିଆରି ହୁଏ ତାର ପ୍ରକ୍ରିୟା ହିସାବରେ ପ୍ରଥମେ ଘୂର୍ଣ୍ଣିବଳୟ ତିଆରି ହୁଏ, ତାପରେ ଲଘୁଚାପ, ତାପରେ ଡିପ୍ରେସନ, ଡିପ୍ ଡିପ୍ରେସନ, ତାପରେ ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହୁଏ, ଯାହାକୁ ଆମେ ସାମୁଦ୍ରିକ ଝଡ଼ ବୋଲି କହିଥାଉ। ଏବେ ଯାହା ସୂଚନା ରହିଛି, ଗତକାଲି ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି। ସେ ଘୂର୍ଣ୍ଣିବଳୟ ଖୁବ ଶକ୍ତିଶାଳୀ ରହିଛି, ସେଇଥିପାଇଁ ପାଣିପାଗ ବିଭାଗ ଆକଳନ କରୁଛି ଇଏ ଧୀରେ ଧୀରେ ଅର୍ଥାତ ଆସନ୍ତାକାଲି ସୁଦ୍ଧା ଲଘୁଚାପରେ ପରିଣତ ହବ, ତାପରେ ଡିପ୍ରେସନ ଡିପ୍ ଡିପ୍ରେସନରେ ପରିଣତ ହବ, ତାପରେ ବାତ୍ୟାର ରୂପ ନେଇପାରେ। ଏବେ ଯାହା ଦକ୍ଷିଣ ଆଣ୍ଡାମାନ ସାଗର, ବଙ୍ଗୋପସାଗରର ଓଡ଼ିଶା ତଟବର୍ତ୍ତୀ ଅଞ୍ଚଳ ଆନ୍ଧ୍ର ପର୍ଯ୍ୟନ୍ତ ଯାହା ପାଣିପାଗ ରହିଛି, ଯାହା ବାତାବରଣ ରହିଛି, ତା ବାତ୍ୟାକୁ ତିଆରି କରିବା ପାଇଁ ପୁରା ଅନୁକୂଳ। ଇଏ ଘୂର୍ଣ୍ଣିବଳୟ ଧୀରେ ଧୀରେ ବାତ୍ୟାର ରୂପ ନେବ, ସେଭଳି ପୁରା ଅନୁକୂଳ ବାତାବରଣ ରହିଛି। ତେଣୁ ପାଣିପାଗ ବିଭାଗ ଆକଳନ କରିଛି ଇଏ ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେବ। ଯଦି ବାତ୍ୟାର ରୂପ ନେବ, ଏହାର ନାଁ ଆସାନି ରହିବ। ଯୋଉ ରାଜ୍ୟବାସୀଙ୍କ ମନ ଭିତରେ ଗୋଟେ ଆଶଙ୍କା ଅଛି, ଯଦି ଏ ବାତ୍ୟାର ରୂପ ନେଲା କେବେ ଇଏ ସ୍ଥଳଭାଗ ଛୁଇଁବ, ଏହାର ପ୍ରଭାବ କେବେ ଅନୁଭୂତ ହବ, ଯାହା ପାଣିପାଗ ବିଶେଷଜ୍ଞ ମାନଙ୍କର କହିବା କଥା, ଥରେ ଇଏ ଲଘୁଚାପର ରୂପ ନେଲା ପରେ ହିଁ ଇଏ ସବୁ କଥା ସ୍ପଷ୍ଟ ହୁଏ। କିନ୍ତୁ ଆକଳନ ଏହା କରାଯାଇ ପାରିବ, ଯେହେତୁ ଆଜି ଇଏ ଏବେ ବି ଘୂର୍ଣ୍ଣିବଳୟ ଅବସ୍ଥାରେ ଅଛି, ଆଉ ଆସନ୍ତାକାଲି ଇଏ ଲଘୁଚାପ ରୂପ ନେବ, ଅର୍ଥାତ୍ 6 ତାରିଖ ଲଘୁଚାପ ରୂପ ନେବ। ତେଣୁ ଇଏ ଡିପ୍ରେସନ, ଡିପ୍ ଡିପ୍ରେସନ ହେଇ ସାଇକ୍ଲୋନ ରୂପ ନେଲା ବେଳକୁ ପ୍ରାୟ 8 କିମ୍ବା 9 ତାରିଖ ହେଇଯିବ। ଇଏ ସମୁଦ୍ର ଭିତରେ 9 ତାରିଖ ବେଳକୁ ଇଏ ସାଇକ୍ଲୋନ ରୂପ ନେବ। ତାପରେ ଇଏ ସିଭିୟର ସାଇକ୍ଲୋନ କି ଭେରି ସିଭିୟର ସାଇକ୍ଲୋନ ରୂପ ନବ କି ନାହିଁ ତା ଜଣା ପଡିବ ପାଖାପାଖି 7 ତାରିଖ ବେଳକୁ। 7 ତାରିଖ ବେଳକୁ ଜଣା ପଡିବ ଯେ ଯଦି ସାଇକ୍ଲୋନ ରୂପ ନେଲା, ତାଠୁ ଆହୁରି ଅତି ଭୟଙ୍କର ସାଇକ୍ଲୋନ ରୂପ ନବ କି। କାହିଁକିନା ଆମେ ବିଗତ କିଛି ବର୍ଷ ହେଲା ଦେଖୁଛେ ଓଡ଼ିଶାରେ ମେ ମାସରେ, ଆଗରୁ ଅକ୍ଟୋବରରେ ସାଇକ୍ଲୋନ ଆସୁଥିଲା, ମେ ମାସରେ ବାତ୍ୟା ଆସୁଛି ଆଉ ଶକ୍ତିଶାଳୀ ହେଇକି ବି ଆସୁଛି। ଯେମିତି ଆମେ ଫନି ବେଳେ ମଧ୍ୟ ଦେଖିଥିଲେ। ଅବଶ୍ୟ ଅମ୍ପନ ୱେଷ୍ଟବେଙ୍ଗଲ ପଳେଇଲା, ସେଠି କିନ୍ତୁ ସେ ବହୁତ କ୍ଷୟକ୍ଷତି କରିଛି। ଅନ୍ୟ ଯୋଉ ଯୋଉ ବାତ୍ୟା ବି ମେ ସମୟରେ ଆସିଛି, ସେ ଟିକେ ଅଧିକ ତୀବ୍ର ରୂପ ନେଇକି ଆସିଛି। ତେଣୁ ସେ ଦୃଷ୍ଟିକୋଣରୁ ଗୋଟେ ଭୟ ମଧ୍ୟ ତିଆରି ହଉଛି। କିନ୍ତୁ ପାଣିପାଗ ବିଜ୍ଞାନୀଙ୍କର କହିବା କଥା, ବାତ୍ୟାକୁ ନେଇକି ପୁରା ଚିତ୍ର, ଇଏ କୋଉ ଜିଲ୍ଲା ଉପରେ ପ୍ରଭାବ ପକେଇବ, ଇଏ କୋଉଠି ହିଟ୍ କରିବ, ପବନର ବେଗ କେତେ ରହିବ, ବର୍ଷାର ପରିମାଣ କେତେ ରହିବ, ଇଏ ସବୁ କଥା ସ୍ପଷ୍ଟ ହବ 7 ତାରିଖ ପରେ। କିନ୍ତୁ ଯୋଉ ଲଘୁଚାପ କ୍ଷେତ୍ର ତିଆରି ହବ କାଲି, ତା ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହେଇଯିବ। ଆମେ ମଧ୍ୟ ଦିନେ ଦୁଇ ଦିନ ଦେଖୁଛୁ। ଅବଶ୍ୟ ଏହା ଲଘୁଚାପ ବର୍ଷା ନୁହେଁ, ଇଏ କାଳବୈଶାଖୀ ବର୍ଷା। ଦିନ ବେଳେ ଯେହେତୁ ପ୍ରବଳ ତାତି ହଉଛି, ତାର ପ୍ରଭାବରେ ଅପରାହ୍ନରେ କାଳବୈଶାଖୀ ସୃଷ୍ଟି ହଉଛି, ଅନେକ ଜାଗାରେ ବର୍ଷା ହଉଛି। କିନ୍ତୁ ଆଉ 2 ଦିନ ପରେ ଓଡ଼ିଶାର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଲଘୁଚାପ ବର୍ଷା ଆରମ୍ଭ ହବ। ଏହା ପରେ ଯେତେବେଳେ ଇଏ ବାତ୍ୟାର ରୂପ ନବ, ତା ପ୍ରଭାବରେ ପବନ ମଧ୍ୟ ବଢିବ, ବର୍ଷାର ପରିମାଣ ମଧ୍ୟ ବଢିବ। ତେବେ 10 ତାରିଖ ପାଖାପାଖି ଇଏ ଓଡ଼ିଶା ଓ ଆନ୍ଧ୍ର ଏଇ ପାଖାପାଖି କୋଉଠି ଗୋଟେ ହିଟ୍ କରିପାରେ। ଯଦି ବାତ୍ୟାର ରୂପ ନଉଛି, ତାହେଲେ ଓଡ଼ିଶା କିମ୍ବା ଆନ୍ଧ୍ର ପାଖାପାଖି ହିଟ୍ କରାଯାଇପାରେ। ଏକ୍ଜାକ୍ଟଲି ଲୋକେସନ ଏବେଠୁ କହିବା ସମ୍ଭବପର ନୁହେଁ। ଆଇଏମଡି ଡିଜି ମଧ୍ୟ ସ୍ପଷ୍ଟ କରିସାରିଛନ୍ତି, ଆମକୁ 7 ତାରିଖ ଯାଏଁ ୱେଟ୍ କରିବାକୁ ପଡିବ, ଆଉ 2 ଦିନ ଅପେକ୍ଷା କରିବାକୁ ପଡିବ ଯେ ଇଏ କଣ ରୂପ ନବ ଆଉ କୋଉଠି ହିଟ୍ କରିବ। ଯୋଉଟା ଦିଟା ପ୍ରମୁଖ ପ୍ରଶ୍ନ ଯେ ବାତ୍ୟାର ତୀବ୍ରତା କେତେ ହବ ଆଉ ବାତ୍ୟା କୋଉଠି ମାଡ଼ ହବ, କୋଉ କୋଉ ଜିଲ୍ଲାରେ ପ୍ରଭାବ ପକେଇବ, କୋଉ କୋଉ ଜିଲ୍ଲା ସତର୍କ ରହିବା କଥା। କିନ୍ତୁ ଏବେ ପର୍ଯ୍ୟନ୍ତ ଯାହା ଖବର ଆସୁଛି, ବିଶେଷ କରି ଦକ୍ଷିଣ ଓଡ଼ିଶା ଆଉ ପୂର୍ବ ଓଡ଼ିଶାରେ ଗୋଟେ ଦୁଇଟି ଜିଲ୍ଲାକୁ ବେଶୀ ସତର୍କ ରହିବାକୁ ପଡିବ। ବାକି ସବୁ ଉପକୂଳ ଜିଲ୍ଲାରେ ତ ନିଶ୍ଚିତ ରୂପେ ବର୍ଷା ପବନ ହବ, କାହିଁକିନା ବାତ୍ୟା ଯେତେବେଳେ ଆସିବ ସେ ତଟବର୍ତ୍ତୀ ସବୁ ଜିଲ୍ଲା ଉପରେ ପ୍ରଭାବ ପକେଇବ। କିନ୍ତୁ ବେଶୀ ପ୍ରଭାବ ପକେଇବ ଦକ୍ଷିଣ ଓଡ଼ିଶା ଉପରେ, କାରଣ ଏଇ ଆନ୍ଧ୍ର ଆଉ ଓଡ଼ିଶାର କୋଉଠି ଗୋଟେ ଜାଗାରେ ହିଟ୍ କରିପାରେ। ଯେହେତୁ ଆନ୍ଧ୍ର ଆଡକୁ ବି ୟାର ଦିଗ ଅଛି, ତେଣୁ ୟାର ବେଶୀ ପ୍ରଭାବ ଦକ୍ଷିଣ ଓଡ଼ିଶାରେ ପଡିପାରେ। ଦକ୍ଷିଣ ଓଡ଼ିଶା ଅର୍ଥାତ୍ ଗଞ୍ଜାମ, ଗଜପତି, ସେପଟେ କୋରାପୁଟର କିଛି ଜାଗାରେ ପ୍ରଭାବ ପଡିବ। ଏପଟେ ପୂର୍ବ ଓଡ଼ିଶାର ପୁରୀ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଇଏ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପ୍ରଭାବ ଅନୁଭୂତ ହବ। ଇଏ ସବୁ ଯୋଉ ଜିଲ୍ଲା ଗୁଡ଼ିକ ସମୁଦ୍ର କୂଳରେ ରହିଛି ବା ଯେତେବେଳେ କୋଉଠି ବାତ୍ୟା ହୁଏ ଯୋଉ ଯୋଉ ଜିଲ୍ଲାରେ ପ୍ରଭାବ ପଡେ, ଅଲମୋଷ୍ଟ ସେଇ ସେଇ ଜିଲ୍ଲାରେ ହିଁ ପ୍ରଭାବ ପଡିବ। କିନ୍ତୁ ବାତ୍ୟାର ବେଗ କେତେ ରହିବ ଏଯାଏଁ ଆକଳନ କରାଯାଇ ପାରିନି। କାରଣ ଆମେ ଆଗରୁ ମଧ୍ୟ ଅନେକ ସମୟ ଦେଖିଛୁ ଯେ ସାଇକ୍ଲୋନ ପାଇଁ ପୂର୍ବାନୁମାନ ହେଇଥାଏ, ସେ ଧୀରେ ଧୀରେ ସିଭିୟର ସାଇକ୍ଲୋନ ହୁଏ, ଭେରି ସିଭିୟର ସାଇକ୍ଲୋନ ହୁଏ। ବେଳେ ବେଳେ ପୂର୍ବାନୁମାନ ଭେରି ସିଭିୟର ସାଇକ୍ଲୋନ ରହିଥାଏ, ସେ କିନ୍ତୁ ସାଇକ୍ଲୋନ ଭାବେ ହିଁ ଚାଲିଯାଏ। ତେଣୁ ଆଉ 2 ଦିନ ଅପେକ୍ଷା କରିବାକୁ ପଡିବ ବାତ୍ୟାର ତୀବ୍ରତା ପାଇଁ।
ଆଉ କୋଉ କୋଉ ଜିଲ୍ଲାରେ ଏକ୍ଜାକ୍ଟଲି ଇଏ ପ୍ରଭାବ ପକେଇବ, କୋଉଠି ଲ୍ୟାଣ୍ଡଫଲ କରିବ। ତେବେ ପ୍ରଶାସନିକ ସ୍ତରରେ ଯେମିତି ପ୍ରଶାନ୍ତ ସୂଚନା ଦଉଥିଲେ, ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରଦାର ଚାଲିଛି। ତଳିଆ ଅଞ୍ଚଳ ଯୋଉ ଲୋକମାନେ ଅଛନ୍ତି କିମ୍ବା ଯୋଉ ଲୋକମାନେ କଚ୍ଚା ଘରେ ଅଛନ୍ତି, ପବନ ଆସିଲେ ଯୋଉ ଯୋଉ ଘର ଗୁଡିକ କ୍ଷତିଗ୍ରସ୍ତ ହେଇପାରେ, ସେଭଳି ଘରେ ଯୋଉ ଲୋକମାନେ ଅଛନ୍ତି ତାଙ୍କୁ ଉଚ୍ଚ ସ୍ଥାନକୁ, ସୁରକ୍ଷିତ ସ୍ଥାନକୁ ଆସିବା ପାଇଁ ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି। ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ପ୍ରସ୍ତୁତ କରାଯାଉଛି। ଏ ସବୁ ପୂର୍ବ ବାତ୍ୟା ଗୁଡିକରେ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା, କୋଭିଡ ଆଉ ବାତ୍ୟା ଦିଟାକୁ ଏକା ସାଙ୍ଗରେ ମ୍ୟାନେଜ କରିବାକୁ ପଡୁଥିଲା। ସେଇଥିପାଇଁ ଇଭାକୁଏସନରେ ବହୁତ ପ୍ରୋବ୍ଲେମ ବି ହେଇଛି, କାହିଁକିନା ଆପଣ ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳୀକୁ ବହୁତ ଗୁଡାଏ ଲୋକଙ୍କୁ ଆଣିବେ, ଆପଣ ସାମାଜିକ ଦୂରତାର କଟକଣାକୁ ପାଳନ କରିପାରିବେ ନାହିଁ। କିନ୍ତୁ ଏଥର ବାତ୍ୟା ବେଳେ କୋଭିଡର ପ୍ରକୋପ କମ ଅଛି, ତେଣୁ ପ୍ରାୟ ସବୁ ଲୋକଙ୍କୁ ଯୋଉମାନେ ଅସୁରକ୍ଷିତ ଜାଗାରେ ଅଛନ୍ତି ସେ ସମସ୍ତଙ୍କୁ ସ୍ଥାନାନ୍ତର କରିକି ବାତ୍ୟା ଆଶ୍ରୟସ୍ଥଳକୁ ଆଣିବା ପାଇଁ ପ୍ରଶାସନ ଯୋଜନା କରିଛି। କାହିଁକିନା ହାତରେ ଆଉ 2-3 ଦିନ ଅଛି। ଏବେଠୁ ବାତ୍ୟା ଆଶ୍ରୟସ୍ଥଳ, ଶୁଖିଲା ଖାଦ୍ୟ ଏସବୁ ମହଜୁଦ ନ ରଖିଲେ 9 ତାରିଖ ବେଳକୁ ପ୍ରାୟତଃ ଇଭାକୁଏସନ ଆରମ୍ଭ ହେଇଯିବ। 9 ତାରିଖ ସନ୍ଧ୍ୟା ବେଳକୁ ଲୋକମାନେ, କାହିଁକିନା ଏବେ ପର୍ଯ୍ୟନ୍ତ ଯାହା ଅନୁମାନ ଅଛି 10 ତାରିଖ ବେଳକୁ ବାତ୍ୟା ହିଟ୍ କରିପାରେ। 10 ତାରିଖ ବେଳକୁ ଯଦି ହିଟ୍ କରିବ, 9 ସନ୍ଧ୍ୟା ପାଖରୁ ଲୋକମାନଙ୍କୁ କଚ୍ଚା ଘରୁ ଆଉ ଯୋଉ ତଳିଆ ଅଞ୍ଚଳରୁ ଆଣିକି ବାତ୍ୟା ଆଶ୍ରୟସ୍ଥଳରେ ରଖିବାକୁ ପଡିବ। ତେଣୁ ଏବେଠୁ ସ୍ଥାନାନ୍ତର ପ୍ରକ୍ରିୟା ପାଇଁ ଯାହା ଯାହା ପ୍ରକ୍ରିୟା ଦରକାର, ଯାହା ଯାହା ପ୍ରସ୍ତୁତି ଦରକାର, ସେ ସବୁ କରିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି 18ଟି ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି, ଉପକୂଳବର୍ତ୍ତୀ 12ଟି ଜିଲ୍ଲା, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଦକ୍ଷିଣ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି। ଯୋଉଠି ଯୋଉଠି ବର୍ଷା ପବନର ପ୍ରଭାବ ରହିପାରେ, ସେଇ ସେଇ ଜିଲ୍ଲାକୁ ଆଲର୍ଟ କରାଯାଇଛି ଯେ ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିବେ। ତେବେ ଆଉ କିଛି ଏଇ ବାତ୍ୟାକୁ ନେଇକି IMD ଛଡା ଆଉ କିଛି ମଡେଲ ମଧ୍ୟ ତାଙ୍କର ପୂର୍ବାନୁମାନ କରିଛନ୍ତି। ଅନେକ ଯୋଉମାନେ ପାଣିପାଗ ଗବେଷଣା କରନ୍ତି ସଂସ୍ଥା, ୱିଣ୍ଡି କୁହନ୍ତୁ, ସ୍କାଇମେଟ୍ କୁହନ୍ତୁ, ଏମାନେ ଅନେକ ସଂସ୍ଥା ଏ ନେଇକି ପୂର୍ବାନୁମାନ କରୁଛନ୍ତି। କେହି କେହି କହୁଛନ୍ତି ଯେ ଏଇ ଆନ୍ଧ୍ର ତଟବର୍ତ୍ତୀ ଅଞ୍ଚଳ ହିଟ୍ କରିପାରେ, ଆଉ କେହି କେହି କହୁଛନ୍ତି ଇଏ ଓଡ଼ିଶାରେ କୋଉଠି ହିଟ୍ ନ କରିକି ପୁରା ଓଡ଼ିଶାର ସମୁଦ୍ର ସଂଲଗ୍ନ ହେଇକି ସ୍ଥଳଭାଗ ନିକଟରୁ ଇଏ ଯାଇକି ପଶ୍ଚିମବଙ୍ଗ ପାଖରେ ହିଟ୍ କରିବ। ତେଣୁ ଏଭଳି ଅନେକ ପୂର୍ବାନୁମାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ଯାହା ଆମେ IMD ର ପୂର୍ବାନୁମାନକୁ ବେଶୀ ଫୋକସ କରୁଛୁ, ଯାହା ଭାରତୀୟ ପାଣିପାଗ ବିଜ୍ଞାନରେ ରହିଛି, ତାଙ୍କର କହିବା କଥା ଯେ ଯେହେତୁ ଗୋଟେ ପ୍ରାକ୍ ମୌସୁମୀ ପରିବେଶ ଅଛି, ତେଣୁ ଆମେ ଜାଣିଛେ ଜୁନ ପ୍ରଥମ ସପ୍ତାହରେ ଓଡ଼ିଶାରେ ମନସୁନ ଆସିପାରେ, କେରଳରେ ଜୁନ 1 ସୁଦ୍ଧା ଛୁଇଁବ, ଜୁନ 7-8 ସୁଦ୍ଧା ଓଡ଼ିଶାରେ ମନସୁନ ପ୍ରବେଶ କରିପାରେ। ତେଣୁ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ସୁଦ୍ଧା, ତେଣୁ ଗୋଟେ ଯୋଉ ପ୍ରି ମନସୁନ ପିରିୟଡ ଥାଏ, ବର୍ତ୍ତମାନ ପାଖାପାଖି ସେଇ ପିରିୟଡ ଅଛି। ତେଣୁ ପ୍ରି ମନସୁନକୁ ନେଇକି ମଧ୍ୟ ଗୋଟେ ଭଲ ଅନୁକୂଳ କ୍ଷେତ୍ର ରହିଛି ବାତ୍ୟା ପାଇଁ। ତେଣୁ ସେଇଟା ତାକୁ ସୁଏଇ ପାରେ ଶକ୍ତିଶାଳୀ ହବା ପାଇଁ। ତେଣୁ ଦକ୍ଷିଣ ଆଣ୍ଡାମାନ ସାଗର ଆଉ ତାର ନିକଟବର୍ତ୍ତୀ ଯୋଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଇଏ ଲଘୁଚାପ କ୍ଷେତ୍ର ଅଧିକ ଶକ୍ତିଶାଳୀ ହେଇପାରେ ଆଉ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। ଇଏ ଯାହା IMD ର ପୂର୍ବାନୁମାନ ରହିଛି। ତେଣୁ 24ରୁ 48 ଘଣ୍ଟା ଲଘୁଚାପ ହବାର 24ରୁ 48 ଘଣ୍ଟା ଭିତରେ ଇଏ ଡିପ୍ରେସନରେ ପରିଣତ ହବ, ତାପରେ ଡିପ୍ ଡିପ୍ରେସନ ହେଇକି ବାତ୍ୟାର ରୂପ ନବ। ଇଏ IMD ର ପୂର୍ବାନୁମାନ ରହିଛି। କିନ୍ତୁ ଏଯାଏଁ କାହା କୌଣସି ମଡେଲ ସ୍ପଷ୍ଟ କରିନାହିଁ ବାତ୍ୟା କୋଉଠି ହିଟ୍ କରିବ, କୌଣସି ମଡେଲ ସ୍ପଷ୍ଟ କରିନାହିଁ ବାତ୍ୟାର ତୀବ୍ରତା କଣ ରହିବ, କୌଣସି ମଡେଲ ସ୍ପଷ୍ଟ କରିନାହିଁ। ତେବେ ସମୁଦ୍ର ଯେହେତୁ ଅଶାନ୍ତ ରହିବ, ମତ୍ସ୍ୟଜୀବୀ ମାନଙ୍କୁ ପରାମର୍ଶ ଦିଆଯାଇଛି ଅନ୍ତତଃ ଏ ବାତ୍ୟା ପୁରା ନ ଯିବା ପର୍ଯ୍ୟନ୍ତ ସେମାନେ ସତର୍କତାର ସ୍ୱରୂପ ସମୁଦ୍ର ଭିତରକୁ ନ ଯାଆନ୍ତୁ। କାହିଁକିନା ଏବେ ବି ସମୁଦ୍ର ଭିତରେ ଗୋଟେ ଘୂର୍ଣ୍ଣିବଳୟ ଅଛି, ଯାହା ଧୀରେ ଧୀରେ ଲଘୁଚାପ ରୂପ ନେଉଛି। ତେଣୁ ସମୁଦ୍ର ନିଶ୍ଚିତ ରୂପେ ଅଶାନ୍ତ ରହିବ। ତେଣୁ ସମୁଦ୍ର ଭିତରକୁ ବର୍ତ୍ତମାନ ନ ଯିବା ପାଇଁ ମତ୍ସ୍ୟଜୀବୀ ମାନଙ୍କୁ ପରାମର୍ଶ ଦିଆଯାଇଛି। ଲକ୍ଷ୍ମୀଧର,
ନିହାତି ଭାବରେ ଶ୍ରୀଯୁକ୍ତ ବାରାଇ, ଆଉ ଏକ ଜିନିଷ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ ଯେ ଯେଉଁଭଳି ଭାବରେ 18 ଜିଲ୍ଲାପାଳଙ୍କୁ ଚିଠି ଲେଖି SRC ଜଣାଇଛନ୍ତି ଏବଂ ଆଉ କିଛି ସମୟ ପରେ ଏଇ 18 ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ SRC ଆଲୋଚନା କରିବେ ଯେ କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯାଇପାରିବ ଆଉ କିଭଳି ଭାବରେ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରାଯାଇପାରିବ। ଆଉ ସବୁଠୁ ବଡ଼ କଥା ହେଲା ଏ ବାବଦରେ ଧନ ଜୀବନ କିଭଳି ଭାବରେ ମାନେ କ୍ଷୟକ୍ଷତି ହେବ ନାହିଁ ବା ଜିରୋ କ୍ୟାଜୁଆଲିଟି ହେବ, ସେ ଉପରେ ଗୁରୁତ୍ୱ ଦିଆଯାଉଛି। ପୂର୍ବରୁ ଦେଖିଲେ ମଧ୍ୟ ସଫଳତାର ସହିତ ସରକାର ଏହାକୁ ମୁକାବିଲା କରିଛନ୍ତି। ଏଥର କ'ଣ ଦେଖୁଛନ୍ତି? କାରଣ ଏଥର କରୋନାର ଭୟ ନାହିଁ, ଆଉ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତ ଏନେ କ'ଣ ପ୍ରାକ୍ ମାନେ ଇଏ ରହିଛି ଯେ କ'ଣ ପଦକ୍ଷେପ ନିଆଯାଇପାରେ?
ବାତ୍ୟା ମୁକାବିଲା କ୍ଷେତ୍ରରେ ଓଡ଼ିଶା ଗୋଟେ ମଡେଲ ହେଇଛି। ବିଗତ କିଛି ବାତ୍ୟାକୁ ଯଦି ଆମେ ଦେଖିବା, ଫାଇଲିନ କୁହନ୍ତୁ, ହୁଡୁଡ କୁହନ୍ତୁ, ଅନ୍ୟ ଯୋଉ ବାତ୍ୟା ରହିଛି, ଓଡ଼ିଶା ନିଜ ଗୋଟେ ମଡେଲ ଭାବେ ପ୍ରମାଣିତ କରିଛି। ବିଶେଷ କରି ଇଭାକୁଏସନରେ ସୁରକ୍ଷିତ ଜାଗାକୁ ଆଣିବା ଦିଗରେ ଗୋଟେ ମଡେଲ ଭାବେ ପ୍ରମାଣିତ କରିଛି। ଆଉ ଏମାନେ ସବୁବେଳେ ସେ ଜିରୋ କାଜୁଆଲିଟି ମିଶନ ନେଇକି ସବୁ ସରକାର କାମ କରନ୍ତି।
ଆଉ ସେଇ ମିଶନରେ ମଧ୍ୟ ମୁଖ୍ୟ ଶାସନ ସଚିବ ସବୁ ଜିଲ୍ଲାପାଳ ମାନଙ୍କ ସହିତ କଥା ହେବେ, କିଭଳି ଇଭାକୁଏସନ ହବ, କେମିତି ଚୁଡ଼ା ଚାଉଳ ଯୋଉଟା ସବୁ ଶୁଖିଲା ଖାଦ୍ୟ ସାମଗ୍ରୀ ଦରକାର, ତାପରେ ବାତ୍ୟା ଆଶ୍ରୟସ୍ଥଳୀରେ ବି ରନ୍ଧା ଖାଦ୍ୟ ତିଆରି କରାଇକି ସମସ୍ତଙ୍କୁ ଦିଆଯିବ। ଇଏ ସବୁ ଦିଗରେ ମଧ୍ୟ ପ୍ରସ୍ତୁତ ରହିବା ପାଇଁ କୁହାଯିବ। ତେବେ ଆଉ ଗୋଟିଏ ବଡ ସମସ୍ୟା ହଉଛି, ଯୋଉଟା କାଲି ଯୋଗାଣ ମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଥିଲେ, ଜେନୁଇନଲି ଆମର ଗୋଟେ ମାର୍କେଟ ଗୋଟେ ଖରାପ ଚିତ୍ର ଏହା ଥାଏ, ସବୁବେଳେ ବାତ୍ୟା ଆସିବ ମାନେ ମାର୍କେଟରେ ପ୍ରାଇସ୍ ବଢିଯାଏ। କିଛି ଅସାଧୁ ବ୍ୟବସାୟୀ ମାଲ ମହଜୁଦ ରଖିକି ପ୍ରାଇସ୍ ବଢେଇ ଦିଅନ୍ତି, ଆଉ ଗ୍ରାହକ ମାନେ ବି ଆବଶ୍ୟକତା ଠାରୁ ଅଧିକ କିଣିବାରେ ବ୍ୟସ୍ତ ହୁଅନ୍ତି। ତାକୁ ନେଇକି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ନିବେଦନ କରିଛନ୍ତି ଯେ ଅସାଧୁ ବ୍ୟବସାୟୀ ମାନେ ସତର୍କ ରହିବା ଦରକାର, ସେ ଦିଗରେ ସେ ନିର୍ଦ୍ଦେଶନାମା ଦେଇଛନ୍ତି। ତା ସହିତ ଗ୍ରାହକ ମାନଙ୍କୁ ନିବେଦନ କରିଛନ୍ତି ଯେ ଅଧିକ ପ୍ୟାନିକ ହେଇକି ବହୁତ ଗୁଡାଏ ଜିନିଷ କିଣିବା ଦରକାର ନାହିଁ। ଦିନେ ଦୁଇ ଦିନ ପାଇଁ ଯାହାର ଆଦୌ ଘରେ କିଛି ନାହିଁ, ସେ ଦିନେ ଦୁଇ ଦିନ ତିନି ଦିନ ପାଇଁ ମହଜୁଦ ରଖିବ, ଠିକ ଅଛି। ଅଯଥା ପାନିକ ହେଇକି ବସ୍ତା ବସ୍ତା ଚୁଡା ନେଇ ଆସିବା, ବସ୍ତା ବସ୍ତା ଗୁଡ ନେଇ ଆସିବା, ଇଏ ସବୁ ଜିନିଷ କରିବା ନାହିଁ। ଆଳୁ ବହୁତ ଗୁଡାଏ ନେଇ ଆସିବା, ପିଆଜ ବହୁତ ନେଇ ଆସିବା, ଟମାଟୋ ବହୁତ ନେଇ ଆସିବା, ଇଏ ସବୁ ଜିନିଷ କରିବା ନାହିଁ, ଯାହାଦ୍ୱାରା ମାର୍କେଟ ଉପରେ ଖରାପ ପ୍ରଭାବ ପଡେ। ଦେଖନ୍ତୁ, ବାତ୍ୟା ଆସିବା ଖବର ପରେ ଦେଖିବେ ମାର୍କେଟରେ ମଧ୍ୟ ଅନେକ ଜିନିଷର ଦରଦାମ ବଢିଛି। ତା ପୂର୍ବରୁ ତ ଦରଦାମ ବଢୁଥିଲା। ଦେଶ ଆଉ ରାଜ୍ୟର ଅର୍ଥନୈତିକ ସ୍ଥିତି ଯାହା ରହିଛି, ଖାଇବା ତେଲ କୁହନ୍ତୁ, ପେଟ୍ରୋଲ ଡିଜେଲ ପରେ ଖାଇବା ତେଲଠୁ ଆରମ୍ଭ କରିକି ଏପରିକି ବିଲାତି ଯୋଉ ଟମାଟୋ 3 ଦିନ ଭିତରେ ତା ଦର ଆସିକି 80ରେ ପହଞ୍ଚିଗଲାଣି। ଏଭଳି ସ୍ଥିତିରେ ବାତ୍ୟା ପାଇଁ ଯଦି କୃତ୍ରିମ ଭାବେ ଦର ବୃଦ୍ଧି ଆଉ ହେଲା, ତାହେଲେ ଇଏ ଗୋଟେ ଖରାପ ବ୍ୟବସ୍ଥାକୁ ସୂଚେଇବ। ସେଇଥିପାଇଁ ସବୁ ଜିଲ୍ଲାପାଳ ମାନଙ୍କୁ ମଧ୍ୟ କୁହାଯାଇଛି ଯେ ଯୋଉ ବ୍ୟବସାୟୀ ମାନେ ମାଲ ମହଜୁଦ ରଖିକି କୃତ୍ରିମ ଅଭାବ ତିଆରି କରିବେ ମାର୍କେଟରେ ଆଉ ଦର ବଢେଇବେ, ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଉ ଗ୍ରାହକ ମାନେ ବି ଅଯଥା ପାନିକ ହେଇକି, ଅଯଥା ଭୟଭୀତ ହେଇକି, ଆତଙ୍କିତ ହେଇକି ବହୁତ ଗୁଡାଏ ଜିନିଷ ଆଣିକି ଘରେ ମହଜୁଦ ରଖିବା ଦରକାର ନାହିଁ। ପରିବାରର ଆବଶ୍ୟକତା ଅନୁସାରେ ଦିନେ 2 ଦିନ 3 ଦିନ ମ୍ୟାକ୍ସିମମ୍ ଯାହା ଯାହା ଦରକାର, ଆଳୁଟେ, ଚାଉଳଟେ, ଗୁଡଟେ, ଚୁଡାଟେ, ଯାହା ଯାହା ଦରକାର ସେଇ ଜିନିଷ ଗୁଡିକୁ ଆଣିକି ରଖିବେ। ଇଏ 15 ଦିନ 20 ଦିନ ପାଇଁ ବସ୍ତା ବସ୍ତା ଆଣିକି ମହଜୁଦ ରଖିବା ଦରକାର। ଯାହା ପାଖରେ ପଇସା ଅଛି ସେ ନେଇ ଆସିବ, ମାର୍କେଟର ଅଭାବ ହେଇଯିବ। ଯାହା ପାଖରେ ପଇସା ନାହିଁ ସେ ବିଚାର ଅଧିକ ରେଟ୍ ଦେଇ କିଣିବ। ଏଭଳି ମାର୍କେଟର ଇନବାଲାନ୍ସ ତିଆରି କରିବା ନାହିଁ, ଏ ଦିଗରେ ମଧ୍ୟ ଯୋଗାଣ ମନ୍ତ୍ରୀ ନିବେଦନ କରିଛନ୍ତି। ତେଣୁ ବାତ୍ୟାର ଯୋଉ ସାଇଡ ଇଫେକ୍ଟ ଥାଏ ସେଥିରୁ ଦୂରେଇକି ରହିବାକୁ ପଡିବ। ଅଯଥା ପାନିକ ହେଲେ ସେ ସବୁ ସମସ୍ୟା ତିଆରି ହବ। ତେଣୁ ବାତ୍ୟାର ମୁକାବିଲା ପାଇଁ ସରକାର ସଜାଗ ଅଛନ୍ତି। ମାର୍କେଟ କିଭଳି ଇନବାଲାନ୍ସ ହବ ନାହିଁ ସେଥିପାଇଁ ମଧ୍ୟ କାଲି ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବାତ୍ୟାକୁ ନେଇକି ସରକାର ପୁରା ଆଲର୍ଟ ଅଛନ୍ତି ଆଉ ଆଇଏମଡି ସହିତ ମଧ୍ୟ କ୍ଲୋଜ ଟଚରେ ଅଛନ୍ତି। ଫର୍ଚୁନେଟଲି ଆଇଏମଡି ର ମହାନିର୍ଦ୍ଦେଶକ ଓଡିଆ ପୁଅ ମୃତ୍ୟୁଞ୍ଜୟ ମହାପାତ୍ର ଅଛନ୍ତି। ତେଣୁ ପ୍ରଶାସନକୁ କୋଅର୍ଡିନେସନ ପାଇଁ ଆଉ ଟିକେ ଇଜି ବି ହଉଛି, ଯେହେତୁ ହୋମ ଷ୍ଟେଟ୍ ହଉଛି ଆଇଏମଡି ଡିଜିଙ୍କର ଓଡିଶା, ତେଣୁ ସେ ଓଡିଶାକୁ ନେଇକି ମଧ୍ୟ ସବୁବେଳେ ବେଶୀ କନସର୍ନ ଥାଆନ୍ତି। ତେଣୁ ପ୍ରଶାସନକୁ ମଧ୍ୟ ସେ ଦୃଷ୍ଟିରୁ ମଧ୍ୟ ଇଜି ହଉଛି। ତେଣୁ ବାତ୍ୟାକୁ ନେଇକି ଆମେ କହିପାରିବା ପ୍ରସ୍ତୁତି ଜୋରସୋର ଅଛି। ଆଉ ଲୋକେ ମଧ୍ୟ ଅଯଥା ଆତଙ୍କିତ ନ ହେଇକି କିଭଳି ସୁରକ୍ଷିତ ରହିବେ ସେ ଦିଗରେ ଉଦ୍ୟମ କରିବା ଦରକାର। ଅଯଥା ଆତଙ୍କିତ ହେଇକି ମାର୍କେଟକୁ ଇନବାଲାନ୍ସ କରିବା କଥା ନୁହେଁ। ଲକ୍ଷ୍ମୀଧର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାରାଇ ଆପଣଙ୍କ ସମସ୍ତ ସୂଚନା ପାଇଁ।